ନାହିଁ। ତେଣୁକରି ଏ କଳ୍କୀରାମ ଯିଏ ଆସିଛନ୍ତି ଗହଣ ଦଳ ମାଧ୍ୟମରେ, ସେ ଏକାକ୍ଷର ତତ୍ତ୍ୱଟିକୁ ସଂସାରରେ ଦେଇ ତାଙ୍କର ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ ସେ ଏକାକ୍ଷର ତତ୍ତ୍ୱଟି ସଂସାରରେ ପ୍ରଚାର ପ୍ରସାର କରୁଛନ୍ତି। ଆଜକୁ 40 ବର୍ଷ ହୋଇଗଲା। ଏ ଗହଣ ଦଳର ଆମର ଗୋଟିଏ ଛୋଟିଆ ମଣ୍ଡଳ ହେଲା ନୀଳାଞ୍ଚଳ ମଣ୍ଡଳ। ଏ ନୀଳାଞ୍ଚଳ ମଣ୍ଡଳ ମାଧ୍ୟମରେ ଆମେ ଗୋଟିଏ ଏକାକ୍ଷର ମେଳା ଏଠି କରୁଛୁ। ସେ ମାଙ୍କର କୃପା ଥିବାରୁ, ଏଇ ଜାଗୁଳେଇ ମାଙ୍କର କୃପା ଥିବାରୁ ଏଠି ଏକାକ୍ଷର ତତ୍ତ୍ୱ କଥା ଟିକେ ଆଲୋଚନା କରିବା। ଆଉ ଏ ଅଧମ ଯାହା ଆପଣଙ୍କୁ କହିବ ଟିକେ ମନ ଦେଇ ଶୁଣନ୍ତୁ। ସେ ଏକାକ୍ଷର ତତ୍ତ୍ୱ କଥା, ସେ ଏକାକ୍ଷର କିଏ ଏବଂ କେମିତି ସେ ସୃଷ୍ଟି ହେଲେ, ବା ଆମେ ଯେଉଁ ଆତ୍ମା ବାରମ୍ବାର ଜନ୍ମ ମରଣ ଚକ୍ରରେ ଭ୍ରମିତ ହେଉଛେ, ଏଥିରୁ ଉଦ୍ଧାର ପାଇପାରୁନେ, କେମିତି ଉଦ୍ଧାର ପାଇବା? ଏ ଆତ୍ମାକୁ ଚିହ୍ନିଲେ ଜୀବ ଗତି ମୁକ୍ତି ପାଇବ। ଯେଉଁ ପର୍ଯ୍ୟନ୍ତ ଆମେ ନିଜକୁ ନିଜେ ନ ଚିହ୍ନିଛେ, ସେ ପର୍ଯ୍ୟନ୍ତ ଆମେ ଉଦ୍ଧାର ପାଇପାରିବା ନାହିଁ। ସେଇ ଏକାକ୍ଷର ତତ୍ତ୍ୱ ଭିତରେ ଗୋଟେ ତତ୍ତ୍ୱ ଅଛି ଯେ ଆତ୍ମାକୁ କିପରି ଚିହ୍ନିବା, ସେ ଏକ ଅକ୍ଷରକୁ କିପରି ଚିହ୍ନିବା, ସେ କଥା ଟିକେ ମନ ଦେଇ ଶୁଣନ୍ତୁ। ସେ କହୁଛନ୍ତି, ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଓଙ୍କାର ଯେ ଏକାକ୍ଷର ଅଟେ ମହାଶୂନ୍ୟ, କେବଳ ଗୁପତ ଅଟେ ଗୁରୁଙ୍କର ଧନ, ଗୁରୁଙ୍କର ଧନ। ଓଙ୍କାର ଯେ ଏକାକ୍ଷର ଅଟେ ମହାଶୂନ୍ୟ, କେବଳ ଗୁପତ ଅଟେ ଗୁରୁଙ୍କର ଧନ, ଗୁରୁଙ୍କର ଧନ। ହୁଙ୍କାରୁ ଓଙ୍କାର ଜାତ, ହୁଙ୍କାରୁ ଜଗତ, ହୁଙ୍କାରୁ ଓଙ୍କାର ଜାତ, ହୁଙ୍କାରୁ ଜଗତ। ଅନ୍ଧକାରୁ ଜ୍ୟୋତିର୍ମୟ ହୋଇଲା ଉଦିତ, ହୋଇଲା ଉଦିତ। ଅନ୍ଧକାରୁ ଜ୍ୟୋତିର୍ମୟ ହୋଇଲା ଉଦିତ, ହୋଇଲା ଉଦିତ। କଣ କହୁଛନ୍ତି ମହାପୁରୁଷ?
କଣ କହିଲେ?
ଯେ ଓଙ୍କାର ହେଲେ ଏକାକ୍ଷର, ଓଙ୍କାର ହେଲେ ଏକାକ୍ଷର, ସିଏ ହେଲେ ମହାଶୂନ୍ୟ ଏବଂ ସିଏ ଅତି ଗୁପ୍ତ ଧନ, ମାନେ ଗୁରୁଙ୍କର ସିଏ ଅତି ଗୁପ୍ତ ଧନ। ତାର ତତ୍ତ୍ୱ କେହି ସଂସାରରେ ପାଇନାହାନ୍ତି। ଆଜକୁ ଯେମିତି ଯୁଗ ଉପରେ ଯୁଗ ବିତି ଚାଲିଛି, କେହି ତାର ତତ୍ତ୍ୱ କେହି ପାଉନାହାନ୍ତି। ହେଲେ ଓଙ୍କାର କେମିତି ଏକାକ୍ଷର ହେଲେ? ଆପଣଙ୍କ ମନ ମାନୁନଥିବ। ଓଙ୍କାର ତ ତିନୋଟି ଜିନିଷ ମିଶିଲାରୁ ଗୋଟିଏ ଅକ୍ଷର ହେଇଛି। ଓମ୍, ଓ ପ୍ରଥମେ ହେଲେ ଓ, ତାପରେ ଅର୍ଦ୍ଧଚନ୍ଦ୍ର, ତାପରେ ବିନ୍ଦୁ, ତିନୋଟି ଜିନିଷ ମିଶିବାରୁ ହେଇଛନ୍ତି ଏକାକ୍ଷର, ଗୋଟିଏ ଅକ୍ଷର। ମହାପୁରୁଷ କୁହନ୍ତି ସେଇ ହେଲେ ଏକାକ୍ଷର। ସେ କ'ଣ କହିଲେ ନା ହୁଙ୍କାରୁ ଓଙ୍କାର ଜାତ। ଗୋଟେ ହୁଙ୍କାରୁ, ମାନେ ଯେମିତି ଗୋଟେ ହନୁମାନ ଗୋଟେ ଡାଳକୁ ଆଉ ଗୋଟେ ଡାଳକୁ ଡେଇଁବାକୁ ଗୋଟେ ହୁଙ୍କାର ନିଏ, ଗୋଟେ ଷ୍ଟେପ୍ ନିଏ, ଗୋଟେ ଆଟେମ୍ପ ନିଏ ସେ ଅନ୍ୟ ଜାଗାକୁ ଯିବା ପାଇଁ, ସେମିତି ଗୋଟେ ହୁଁ ଶବ୍ଦରୁ ଓମ୍ର ଉତ୍ପତ୍ତି ହୋଇଛି ବୋଲି ସେ କହୁଛନ୍ତି। ହୁଙ୍କାରୁ ଓଙ୍କାର ଜାତ, ଓଙ୍କାରୁ ଜଗତ।
ମୁଁ ଦେଖୁଛି କୁଆଡ଼େ ଗଲା ଆମର।
ଏ ଓଙ୍କାରରେ ସାରା ଜଗତଟା ସୃଷ୍ଟି ହେଇଛି। କ'ଣ କହୁଛି ନା ଅନ୍ଧକାରରୁ ଜ୍ୟୋତିର୍ମୟ ହୋଇଲା ଉଦିତ। ନା ପ୍ରଥମେ କ'ଣ ହେଲା, ନିଃଶବ୍ଦ ବ୍ରହ୍ମ ଥିଲେ ବା ଅନ୍ଧକାର ଥିଲା, କିଛି ସେଠି ନଥିଲା, ନା ପବନ ନା ଜଳ ନା
ନାଇଁ ତ ଆମର କୋଉଠି ଦେଖାଯାଉନି। ଏ
ତମେ ବସୁନ, ଏଇଟା ଚାଲିବ।
ସୂର୍ଯ୍ୟ ଚନ୍ଦ୍ର କିଛି ସେଠି ପ୍ରବେଶ କରିପାରୁଥିଲେ।
କୋଉଠି ବସିବି?
ଯେଉଁଠି ବ୍ରହ୍ମଙ୍କର ସ୍ଥାନ ନିଃଶବ୍ଦ ବା ଅନ୍ଧକାର।
ନହେଲେ ସେପଟକୁ ପଳାଅ, ସେପଟକୁ।
ହଁ, ସେପଟେ।
ସେ ଅନ୍ଧକାରରୁ ଗୋଟେ ଜ୍ୟୋତି ସୃଷ୍ଟି ହେଲା।
ଏପଟେ ବୁଲିକି ସେପଟେ।
ପ୍ରଥମେ ଯେଉଁ ବ୍ରହ୍ମ ଯିଏ କଳ୍ପନା କଲେ, କଳ୍ପନା କରିବାରୁ ପ୍ରଥମେ କ'ଣ ହେଲା ନା ଗୋଟେ ଜ୍ୟୋତି ସୃଷ୍ଟି ହେଲା। ସେ ଜ୍ୟୋତିଟି ହେଲା ଓମ୍ ବା ଗୋଟେ ଶବ୍ଦ, ବା ନିଃଶବ୍ଦ ବ୍ରହ୍ମରୁ ଗୋଟେ ଶବ୍ଦ ବ୍ରହ୍ମ ଜାତ ହେଲେ, ସେଇ ହେଲେ ଓଙ୍କାର। ସେ କ'ଣ କହୁଛନ୍ତି ନା ଜ୍ୟୋତିକୁ ବାବୁ ନା ମୋ ବୋଲି କହି ତଥି ପରେ ଆଉ ପଦାର୍ଥ ନାହିଁ।
ଥିବାରୁ କାୟା ରହିଛି, ଜ୍ୟୋତିଷ ରୂପେ ସଂସାରେ ଖେଳୁଛି। ନାମଟି ଥିବାରୁ କାୟା ରହିଛି, ଜ୍ୟୋତିଷ ରୂପେ ସଂସାରେ ଖେଳୁଛି। କ'ଣ କହିଲେ?
କଣ କହିଲେ?
ନା ଜ୍ୟୋତିକି ନାମ ବୋଲି କୁହାଯାଏ। ସେ ଯେଉଁ ଓଙ୍କାରର ଜ୍ୟୋତିଟି ସୃଷ୍ଟି ହେଲେ ତାକୁ ନାମ ବୋଲି ମଧ୍ୟ କୁହାଯାଏ। ତା ଉପରେ ଆଉ କିଛି ପଦାର୍ଥ ନାହିଁ। ପଦାର୍ଥ ଗୋଟେ ଜିନିଷକୁ, ଯେକୌଣସି ଗୋଟେ ଜିନିଷକୁ ଆମେ ପଦାର୍ଥ କହିବା, ତରଳ ପଦାର୍ଥ ହଉ, ଗ୍ୟାସୀୟ ପଦାର୍ଥ ହଉ ବା କଠିନ ପଦାର୍ଥ ହଉ, ଯେକୌଣସି ଜିନିଷକୁ ଗୋଟେ ପଦାର୍ଥ କୁହାଯାଏ। ତେଣୁ ତା ଉପରେ ଆଉ କିଛି ନାହିଁ, ତା ଉପରେ ଶୂନ୍ୟ। ଜ୍ୟୋତି ଉପରେ ରହିଲେ ସେଇଟା ଶୂନ୍ୟ, ସେଇଟା ମହାଶୂନ୍ୟ। ତାପରେ ବ୍ରହ୍ମଙ୍କର ସ୍ଥାନ, ସେ ଅରୂପ ନିର୍ଗୁଣ ନିଶବ୍ଦ ବ୍ରହ୍ମ। ତେଣୁକରି ତା ଉପରକୁ ଆଉ କିଛି ନାହିଁ ବୋଲି ମହାପୁରୁଷ କହୁଛନ୍ତି। ତେଣୁକରି ସେଇ ହେଲେ ନାମ, ଏ ସାରା ଜଗତରେ ବ୍ୟାପିଛନ୍ତି। ତୁମେ ଗୋଟେ ନାମ, ମୁଁ ଗୋଟେ ନାମ, ସେ କୁକୁର ମଧ୍ୟ ଗୋଟେ ନାମ, ସେ ହାତୀ ମଧ୍ୟ ଗୋଟେ ନାମ, ଗୋଟେ ପିମ୍ପୁଡ଼ି ମଧ୍ୟ ନାମ, ବୃକ୍ଷଲତା ଯେତେ 56 କୋଟି ଜୀବ ସମସ୍ତେ ହେଲେ ଜଣେ ଜଣେ ନାମ। କେମିତି ନା ସେ ସମସ୍ତଙ୍କ ଶରୀରରେ ସେ ନାମଟି ଅଛି। ନାମଟି କ'ଣ ନା ସେ ଓଙ୍କାର। ନା ସେ ଓଙ୍କାର କେମିତି ତାଙ୍କ ଦେହରେ ରହିଲେ? ନା ସେ ଓଙ୍କାର ଯେଉଁ ନାମଟି ପ୍ରଭୁଙ୍କର ଯେଉଁ ଅରୂପ ରୂପରୁ ଯେଉଁ ସ୍ୱରୂପ ସୃଷ୍ଟି ହେଲେ, ବ୍ରହ୍ମଙ୍କର ଅଂଶଟି ସମସ୍ତଙ୍କ ଶରୀରରେ ରହିଲେ। ତେଣୁକରି ସେ ନାମ ବୋଲି କହିଲେ। 56 କୋଟି ଜୀବଙ୍କର ନାମ ଯାହା, ବ୍ରହ୍ମଙ୍କର ନାମ ହେଲା ସେଇଆ। ସେ ନାମ କ'ଣ ନା ଓଙ୍କାର ବୋଲି କହୁଛନ୍ତି ମହାପୁରୁଷ। ପୁଣି କ'ଣ କହୁଛନ୍ତି? ଆହୁରି ତାଙ୍କୁ ଆହୁରି ମାନେ ସରଳ କରିବାକୁ ପ୍ରମାଣ ଦଉଛନ୍ତି କ'ଣ ନା ବ୍ରହ୍ମଙ୍କ ସ୍ୱରୂପ ନାମରେ ବିଦିତ, ସଂସାରେ ନାମ ପୂରିଛି ରାମରେ, ସଂସାରେ ନାମ ପୂରିଛି। ନାମ ବ୍ରହ୍ମ ଦୁହେଁ ଏକତ୍ର ହୋଇଣ, ଜୀବ ଜଗତ ପାଳୁଛି ରାମରେ, ଜୀବ ଜଗତ ପାଳୁଛି। ବ୍ରହ୍ମଙ୍କ ସ୍ୱରୂପ ନାମରେ ବିଦିତ, ସଂସାରେ ନାମ ପୂରିଛି ରାମରେ, ସଂସାରେ ନାମ ପୂରିଛି। ନାମ ବ୍ରହ୍ମ ଦୁହେଁ ଏକତ୍ର ହୋଇଣ, ଜୀବ ଜଗତ ପାଳୁଛି ରାମରେ, ଜୀବ ଜଗତ ପାଳୁଛି। କ'ଣ କହୁଛନ୍ତି ମହାପୁରୁଷ?
କଣ କହିଲେ?
ସେ କହୁଛନ୍ତି ବ୍ରହ୍ମଙ୍କ ସ୍ୱରୂପ, ବ୍ରହ୍ମ ହେଲେ ଅରୂପ ନିର୍ଗୁଣ, ତାଙ୍କର ଗୋଟେ ସ୍ୱରୂପ ଯେତେବେଳେ ସୃଷ୍ଟି ହେଲା ସିଏ ହେଲେ ନାମ। ସେ କୁହନ୍ତି, ମହାପୁରୁଷ କୁହନ୍ତି ସିଏ ହେଲେ ନାମରେ ବିଦିତ ହେଲେ। ସେ ନାମଟି ହେଲା କ'ଣ ନା ଓମ୍। ଯେଉଁ ପୃଥିବୀର ଆଦ୍ୟ ଶବ୍ଦ ଆମେ ସମସ୍ତେ ଜାଣିଛେ ଓମ୍। ସିଏ କୁହନ୍ତି ସେଇ ହେଲେ ନାମ, ଆଉ ସଂସାରରେ ନାମ ପୁରିଛି। ଏ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସବୁଠି ନାମ ହିଁ ପୁରିକି ଅଛି। ଆଉ ନାମ ବ୍ରହ୍ମ, ନାମ ହେଲେ ଆମେ, ବ୍ରହ୍ମ ହେଲେ ମାନେ ଅରୂପ ନିର୍ଗୁଣ ଶୂନ୍ୟ। ସିଏ ଆମ ଶରୀରରେ ପୁରିଥିବାରୁ ବା ଏ ନାମଟି ଥିବାରୁ ଆମେ କଥାବାର୍ତ୍ତା କରୁଛେ, ଚଳପ୍ରଚଳ ହେଉଛେ, ଆମକୁ ଜଣେ ମଣିଷ କି କୁକୁର କି ଯାହା ବି ହଉ ଗୋଟେ କୁହାଯାଉଛି। ତେଣୁକରି ସମସ୍ତଙ୍କ ଶରୀରରେ ସେ ପୁରିକି ସଂସାରରେ ଜୀବଜଗତ ବ୍ୟାପିକି ଅଛନ୍ତି ବୋଲି ମହାପୁରୁଷ କହୁଛନ୍ତି। ପୁଣି କ'ଣ କହୁଛନ୍ତି?
ଆଳୁ ଟିକେ ଆଣିଛ ଜାଣିନ?